ଆଜି ପର୍ଯ୍ୟନ୍ତ ବି ସେଇଆ ବି ଅଛି। ଆମେ ସରକାରଙ୍କୁ ଜଣେଇଥିଲୁ, ଆମର ଦାୟିତ୍ୱ ହେଲା ରତ୍ନ ଭଣ୍ଡାର ଭିତରେ ଯାହା କିଛି ଘଟିବ ସରକାରଙ୍କୁ ଜଣେଇବୁ। ସରକାରଙ୍କୁ ଜଣେଇଲା ପରେ ସରକାର ତା'ର ମରାମତି କାର୍ଯ୍ୟ କରିବେ।
କ'ଣ ଜଣେଇଛନ୍ତି?
ଆମେ ସରକାରଙ୍କୁ ଜଣେଇଥିଲୁ ତା ଭିତରେ ପାଣି ଦେଉଛି, ତାକୁ ସଫାସୁତୁରା କରାଯାଇ ତାକୁ ଏକୁ କରାଯାଉ, ମରାମତି କରାଯାଉ, ରିପେୟାରିଂ କରାଯାଉ। ସରକାର ତାଙ୍କର ଦାୟିତ୍ୱ ଆଜି ପର୍ଯ୍ୟନ୍ତ କାହିଁକି ଶୋଇଛନ୍ତି, କରୁନାହାନ୍ତି, ସେଇଟା ସିଏ କହିପାରିବେ। ଆଉ ଆମର ପୁରୀର ଗଜପତି ମହାରାଜା ଯିଏକି ଭଣ୍ଡାରର ମୁଖ୍ୟ ସେବକ, ସିଏ ବି କହିପାରିବେ। ଆମେ ତାଙ୍କୁ ବି କିଛି ତାଙ୍କ କାନରେ ବି ପକେଇଥିଲୁ ଭଣ୍ଡାରରେ ବି ପାଣି ଦେଉଛି ବୋଲିକା। ଆଉ ସିଏ ଯଦି କହିଛନ୍ତି, ସରକାର ତାର ତଦାରଖ କରିବା ନିହାତି ପକ୍ଷରେ ଆବଶ୍ୟକ। 2018ରେ ଯେଉଁ ଖୋଲା ଯାଇଥିଲା, ପ୍ରଥମ ଭଣ୍ଡାର ଖୋଲା ହେଲା, ଦ୍ୱିତୀୟ ଭଣ୍ଡାର ଖୋଲା ହେଲା ବେଳକୁ ଚାବି ହଜିଯାଇଛି ବୋଲିକା କହି ସମସ୍ତେ ତା ଭିତରୁ ନେଉଟି ଆସିଲେ। ହଁ, ପାଣି ଦେଉଛି ବୋଲିକା ସେତେବେଳେ ସେ ବି ଅନୁଧ୍ୟାନ କରିଛନ୍ତି। ଏଇନାକେ ସରକାର ଆଉ ରଜା ସବୁ ବସି ତାର ଗୋଟେ କମିଟି କରି ତା ଭିତରକୁ ଯାଇ ଦେଖିବେ କେଉଁଠି ପାଣି ଦେଉଛି, କେଉଁଠି କ'ଣ ହେଉଛି, ତାକୁ ଦେଖିକି ତଦାରଖ କରିବେ। ନାଇଁ, ସ୍ୱର୍ଣ୍ଣ ଅଳଙ୍କାର ନଷ୍ଟ କିଛି ହେଇନଥିବ, କିନ୍ତୁ ତାଙ୍କ ପାଖରେ ତ ଲିଷ୍ଟ ଅଛି ନା, ମନ୍ଦିର ପ୍ରଶାସନ ପାଖରେ ଲିଷ୍ଟ ଅଛି, କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ଅଛି, ତାଙ୍କ ପାଖରେ ସବୁ ଲିଷ୍ଟ ଅଛି। ସେ ଲିଷ୍ଟ ଆମ ପାଖରେ ନାହିଁ।
ବାହାର ଭଣ୍ଡାର ଘରେ କ'ଣ ସବୁ ଅଛି?
ବାହାର ଭଣ୍ଡାର ଘରେ ଯେତିକି ଚଳନୀୟ ଜିନିଷ ମହାପ୍ରଭୁ ବ୍ୟବହାର କରୁଛନ୍ତି ସେତିକି ଜିନିଷ ଅଛି।
ସୁବର୍ଣ୍ଣ ବେଶର?
ହଁ, ସୁନାବେଶର କିରୀଟି ଅଛି, ନଳିଭୁଜ ଅଛି, ଭୁଜ ଅଛି, ସିପୟର ଅଛି, କୁଣ୍ଡଳ ଅଛି, ଏଇ ମାଳି ଅଛି, ଏଇ ସବୁ ଜିନିଷପତ୍ର ସବୁ ଚଳନ୍ତି ଜିନିଷ ସବୁ ଅଛି।
ହ୍ୟାଲୋ।
ଭଣ୍ଡାର ଘରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ପାରିନି। ଯେତିକି ଆମର
ଭିତର ଭଣ୍ଡାର ଘରେ କ'ଣ ରଘୁନାଥ ବେଶ ନା କ'ଣ ସବୁ ରହିଛି?
ଭିତର ଭଣ୍ଡାର ଘରେ ଆଜ୍ଞା ଯାହା ସବୁ ଜିନିଷ ଅଛି, ମନ୍ଦିର ପ୍ରଶାସନ ପାଖରେ ତାର ଲିଷ୍ଟ ଅଛି। ଯେତେବେଳେ ମନ୍ଦିର ଭଣ୍ଡାର ଖୋଲିଥିଲା ସେତେବେଳେ ଆମ ବାବା ଥିଲେ, ସେତେବେଳେ ସେ କହିଥିଲେ ସବୁ ସରକାରଙ୍କ ପାଖରେ ଲିଷ୍ଟ ଅଛି। ଆଉ ତା ଭିତରେ କ'ଣ ଅଛି ଆମେ କିଛି କହିପାରିବୁନି, ଦେଖିନୁ। କହୁଛନ୍ତି ଆଜ୍ଞା ରଘୁନାଥ ବେଶର ଜିନିଷ ଅଛି ବୋଲିକା, କିନ୍ତୁ ଆମେ ତ ଜାଣିନୁ। ଆମ ବାବା ଥିଲାବେଳେ ସେତେବେଳେ ବାବା କହିଥିଲେ ତା ଭିତରେ ରଘୁନାଥ ବେଶର। ଯେତେବେଳେ ମାନଙ୍କର ଗଜପତି ମହାରାଜ କହିଲେଣି ଭଣ୍ଡାର ଘର ଖୋଲାଯାଇକି ଭଣ୍ଡାର ଘରର ସବୁ ଜିନିଷପତ୍ର ସୁରକ୍ଷିତ ଅଛି କି ନାହିଁ, କ'ଣ ସବୁ ଦେଖାଯାଉ ବୋଲିକା, ସିଏ ମରାମତି କରାଯାଉ ବୋଲିକା, ସେତେବେଳେ ମରାମତି କାର୍ଯ୍ୟ ହେବ। ସବୁ ତାଲିକା ଯେଉଁ ମେଳ କରି ସବୁ ଦେଖିବେ କ'ଣ କ'ଣ ଜିନିଷ ଅଛି, ଆଉ ତା ଭିତରେ ମନ୍ଦିର ଘର ଭଣ୍ଡାର ଘର କେତେ ସୁରକ୍ଷିତ ଅଛି, କେତେ ସୁରକ୍ଷିତ ନାହିଁ, ତାକୁ ସେ ଅନୁଧ୍ୟାନ କରିବେ ASIକି ନେଇକି। ଉପରେ କରିଥିଲେ ଭଣ୍ଡାର ଉପରେ ନାହିଁ, ତା ଉପରେ କିଛି କରିନାହାନ୍ତି ନା, 4 ବର୍ଷ ବିତିଗଲା ତା ଭିତରେ କିଛି କରିନାହାନ୍ତି। ଯେଉଁଠି ଗଜପତି ମହାରାଜ ବାରମ୍ବାର କହିଲେଣି ମାନଙ୍କର ଭଣ୍ଡାର ଅସୁରକ୍ଷିତ ଅଛି, ସୁରକ୍ଷିତ ନାହିଁ, ଦେଖାଯାଉ, ଖୋଲିକିରି ଦେଖାଯାଉ ତା ଭିତରେ କ'ଣ ହେଇଛି କ'ଣ ନାହିଁ, ତାହେଲେ ସରକାର କାହିଁକି ତାଙ୍କ ଗଜପତିଙ୍କ କଥାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଗଜପତିଙ୍କ କଥାକୁ ଗୁରୁତ୍ୱ ଦେଇ ନିଶ୍ଚୟ ତା ଭିତରେ କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ, ତା ଭିତରେ କ'ଣ ଭାଙ୍ଗିଛି ତାକୁ।